ସାକେରୀ ଗ୍ରାମ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ପଞ୍ଚାୟତ ଦିଅକୁଣ୍ଡ ଠାକୁରାଣୀଠାରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଯାଇଛି। ଶହ ଶହ ବିଜୁପ୍ରେମୀଙ୍କ ଉପସ୍ଥିତିରେ ଯୁବ ସଂଗଠକ କାହ୍ନୁଚରଣ ପ୍ରଧାନ ସାକେରୀ ପଞ୍ଚାୟତରେ କିପରି ବିଧାୟକ ପ୍ରାର୍ଥୀ ଅରୁଣ ଭାଇଙ୍କୁ, ସାଂସଦ ପ୍ରାର୍ଥୀ ଅରୂପ ଭାଇଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜେଡି ସଭାପତି ସନ୍ତୋଷ କୁମାର ପ୍ରଧାନ ଯୋଗଦେଇ ଆଗାମୀ ନିର୍ବାଚନରେ ଅରୁଣ ସାହୁଙ୍କ ହାତମୁଠାକୁ ଟାଣ କରିବା ସହ ବିଜୟ ଲାଭ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଘରେ ଘରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାକେରୀ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,